ପଖାଳ ଭାତ, ଏଇଟା ତ ଓଡ଼ିଆ ଘରର ଖାଦ୍ୟ ପଖାଳ ଭାତ। ତା ସାଙ୍ଗକୁ ସନ୍ତୁଳା ବି ହେଇଛି। ସନ୍ତୁଳାଟା ଦେହ ପାଇଁ ଭଲ। ଆଉ ତା ସାଙ୍ଗରେ ହେଇଛି ଏଇ ଯେଉଁ କଳମ ଶାଗ ଭଜା ହେଇଛି, ଆଳୁ ସିଝା ହେଇକି ଚକଟା ହେଇଛି। ଇଏ ହେଲା ସ୍ପେଶାଲ ପଖାଳ ସାଙ୍ଗରେ। ଏଇଟା ହେଲା ଯେଉଁ ଲୁଣି ଶୁଖୁଆ, କି ଶୁଖୁଆ ମୁଁ ଜାଣିନି, ଲୁଣି ଶୁଖୁଆ, ତା ଦେହରେ ବେସର ଦିଆ ହେଇକି ପୁରା ପାଗ ହେଇକି ଭଜା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଯେଉଁ ଗାଁ ଖାଇବା, ଗାଁ ଖାଇବାରେ ଆଜି ଆମର ଯେଉଁ ଗାଁ ଖାଇବା ଚ୍ୟାନେଲରେ ଅଛି, ସେଥିରେ ଦେଖିବା ଆଜି କ'ଣ ଆଜି ଗାଁ ଖାଇବାରେ ଅଛି, ଆମର ରୋଷେଇ ହେଇଛି। ଆମର ଏଇଟା ଦେଖ ପଖାଳ ଭାତ, ଏଇଟା ତ ଓଡ଼ିଆ ଘରର ଖାଦ୍ୟ ପଖାଳ ଭାତ। ତା ସାଙ୍ଗକୁ ସନ୍ତୁଳା ବି ହେଇଛି। ସନ୍ତୁଳାଟା ଦେହ ପାଇଁ ଭଲ। ଆଉ ତା ସାଙ୍ଗରେ ହେଇଛି ଏଇ ଯେଉଁ କଳମ ଶାଗ ଭଜା ହେଇଛି, ଆଳୁ ସିଝା ହେଇକି ଚକଟା ହେଇଛି। ଇଏ ହେଲା ସ୍ପେଶାଲ ପଖାଳ ସାଙ୍ଗରେ। ଏଇଟା ହେଲା ଯେଉଁ ଲୁଣି ଶୁଖୁଆ, କି ଶୁଖୁଆ ମୁଁ ଜାଣିନି, ଲୁଣି ଶୁଖୁଆ, ତା ଦେହରେ ବେସର ଦିଆ ହେଇକି ପୁରା ପାଗ ହେଇକି ଭଜା ହେଇଛି। ଏଇଟା ପୁରା ପଖାଳ ସାଙ୍ଗକୁ ବେଷ୍ଟ। ଏଇଟା ହେଲା ଆଜି ମାନେ ପଖାଳ, ଏଇ ଯେଉଁ ଖରାଦିନ ହେଇଛି, ଖରାଦିନ ସାଙ୍ଗକୁ ପଖାଳ ଗାଁ ଖାଇବାରେ ପୁରା ମଜା ଲାଗିବ ଖାଇବାକୁ। ଦେଖିବା ଖାଇବା ପଖାଳକୁ କେମିତି। ଲୁଣ ପଡ଼ିଛି ଏଥିରେ। ପଖାଳ ତା ସାଙ୍ଗକୁ ସନ୍ତୁଳା, କଳମ ଶାଗ ପିଆଜ ଦେଇକି ଭଜା ହେଇଛି କଳମ ଶାଗ। ଗୋଟା ମେନ୍ ଜିନିଷ ପଖାଳ ଶୁଖୁଆ ଭଜା। ଏଇଟା ନଥିଲେ ପଖାଳ ପୁରା ଅଧା ଖାଇବା। ବଢ଼ିଆ ଲାଗୁଛି। ଏମିତି ଏଇଭଳିଆ ମାନେ ଖାଦ୍ୟ ସବୁ ଗାଁ ଲୋକମାନେ ବେଶୀ ଖାଆନ୍ତି ଗାଁରେ। ଲୋକମାନେ ସବୁ ଟାଉନକୁ ପଳେଇଲେଣି, ଆଉ ପଖାଳ ଫଖାଳ କିଛି ଖାଉନାହାନ୍ତି। ଖରାଦିନ ଆଇଲା, ଲୋକ ଏବେ ଖାଇବେ ପଖାଳ। ହୋଟେଲରେ ବି ମିଳିବ ପଖାଳ, ପୁଣି 100 ଟଙ୍କା। ଖାଇବା ତ ଲାଷ୍ଟ ଯାଏଁ ବହୁତ ସମୟ ଖାଇବି। ଖାଇବା ଶେଷ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଭିଡ଼ିଓକୁ। ଜୟ ଜଗନ୍ନାଥ।
ଏବେ ଖାଇବାରେ ଫୋକସ୍।